କୋଲେଷ୍ଟ୍ରଲଟା ଆମ ବଡ଼ି ପାଇଁ ନିହାତି ଦରକାର, କିନ୍ତୁ ବଡ଼ିର ଆମର ଯେଉଁ ସେଲ୍ର ଷ୍ଟ୍ରକ୍ଚର ମେଣ୍ଟେନ୍ ପାଇଁକି କୋଲେଷ୍ଟ୍ରଲ ଦରକାର। କିନ୍ତୁ ଯଦି ଆମ ବଡ଼ିରେ କୋଲେଷ୍ଟ୍ରଲ ଲେବୁଲ୍ ବେଶୀ ହାଇ ହେଇଗଲା, ଗୋଟେ ଅଛି ବ୍ୟାଡ଼୍ କୋଲେଷ୍ଟ୍ରଲ, ଗୋଟେ ହେଉଛି ଗୁଡ୍ କୋଲେଷ୍ଟ୍ରଲ। LDLଟା ହେଉଛି ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍, ଆମେ ତାକୁ କହୁଛୁ LDL କୋଲେଷ୍ଟ୍ରଲ, ଯେଉଁଟାକି ହେଉଛି ବ୍ୟାଡ଼୍ କୋଲେଷ୍ଟ୍ରଲ। ଆଉ HDL କୋଲେଷ୍ଟ୍ରଲ, ଯେଉଁଟାକି ଆମେ ହାଇ ଡେନ୍ସିଟି କୋଲେଷ୍ଟ୍ରଲ କହୁଛୁ, ସେଇଟା ହେଉଛି ଗୁଡ୍ କୋଲେଷ୍ଟ୍ରଲ। ସେଇଟା ଆର୍ଟରି ଭାସ୍କୁଲାର ସିଷ୍ଟମକୁ ପ୍ରୋଟେକ୍ଟ କରୁଛି। କିନ୍ତୁ ବ୍ୟାଡ଼୍ କୋଲେଷ୍ଟ୍ରଲଟା ସବୁ ଭେସେଲ୍ ଗୁଡ଼ାକରେ ଡିପୋଜିଟ୍ ହେଇକି ସବୁ ଭେସେଲ୍ ଗୁଡ଼ା ବ୍ଲକ୍ କରିବ। ଯଦି କରୋନାରୀ ହାର୍ଟର ଭେସେଲ୍ ଗୁଡ଼ାରେ ବ୍ଲକ୍ ହେଇଗଲା, ତାହେଲେ ପେସେଣ୍ଟର ହାର୍ଟ ଆଟାକ୍ ହେଇଯିବ, ଯେଉଁଟାକି ଆମେ ଆମ ଭାଷାରେ କହୁ ମାୟୋକାର୍ଡ଼ିଆଲ ଇନଫାର୍କସନ୍। ଯଦି ବ୍ରେନ୍ ଭେସେଲ୍ ବ୍ଲକ୍ ହେଇଗଲା, ପେସେଣ୍ଟର ଷ୍ଟ୍ରୋକ୍ ହେବ, ପେସେଣ୍ଟର ପାରାଲିସିସ୍ ହେଇଯିବ, ଯେଉଁଟାକି ଆମେ କହୁ ସେରିବ୍ରାଲ ଇନଫାର୍କସନ୍। ତେଣୁ ସେଥିପାଇଁକି କୋଲେଷ୍ଟ୍ରଲଟା ମେଣ୍ଟେନ୍ କରିବା ପାଇଁକି ଆମର ବଡ଼ିର ଆମର ଫ୍ୟାଟ୍ ଇନଟେକ୍ଟାକୁ ଆମେ ମାନେ କଣ୍ଟ୍ରୋଲ କରିବା ଦରକାର। ଆମର ଗୋଟେ ହାବିଟ୍ ହେଉଛି ଫ୍ୟାଟ୍, ଯେତେ ତେଲ ପଡ଼ିବ ସେତେ ଖାଦ୍ୟଟା ଟେଷ୍ଟି ହେବ। ଟେଷ୍ଟି ଖାଦ୍ୟ ଆମେ ଖାଇବା ପାଇଁକି କୋଲେଷ୍ଟ୍ରଲ, ଆମେ ବେଶୀ ଫ୍ୟାଟ୍ ଖାଇଲେ ବଡ଼ିରେ କୋଲେଷ୍ଟ୍ରଲ ବଢ଼ିଲା। ଏକ୍ସରସାଇଜ୍ କଲେନି, ଇନକ୍ରିଜ୍ ଫ୍ୟାଟ୍ ଇନଟେକ୍ ହେଲା, ତ ବଡ଼ିର କୋଲେଷ୍ଟ୍ରଲ ବଢ଼ିଲା। ବଡ଼ିର କୋଲେଷ୍ଟ୍ରଲ ବଢ଼ିଲେ ଆମର ୱେଟ୍ ବଢ଼ିଲା, ଆଉ all complications like heart attack, ସେ infarction, peripheral vascular disease, ଯେଉଁ ବ୍ଲଡ଼ ଭେସେଲ୍ ସବୁ ବନ୍ଦ ହେଇଯିବ ଗୋଡ଼ରେ, ଇନଫାର୍କସନ୍ ହେଇଗଲା, ପେରିଫେରାଲ ଭାସ୍କୁଲାର ଡିଜିଜ୍ ସବୁ ହେବ। ତେଣୁ କୋଲେଷ୍ଟ୍ରଲଟାକୁ ମେଣ୍ଟେନ୍ କରିବା ଆମର ବହୁତ ଇମ୍ପୋର୍ଟାଣ୍ଟ। ବିନା ମେଡ଼ିସିନରେ ଆମେ କୋଲେଷ୍ଟ୍ରଲକୁ ମେଣ୍ଟେନ୍ କରିବା ପାଇଁକି ଫାଷ୍ଟ ହେଉଛି ଏକ୍ସରସାଇଜ୍। ଏକ୍ସରସାଇଜ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ୍ରେ ଆମର ଗୁଡ୍ କୋଲେଷ୍ଟ୍ରଲଟା ବଡ଼ିରେ ବଢ଼ିବ, ବ୍ୟାଡ଼୍ କୋଲେଷ୍ଟ୍ରଲଟା ବଡ଼ିରେ କମିବ। କିନ୍ତୁ ନେକ୍ସଟ ହେଉଛି ରେଗୁଲାର ଏକ୍ସରସାଇଜ୍। ଏକ୍ସରସାଇଜ୍ ନୁହେଁ ଯେ ଦିନରେ ଗୋଟେ ଦିନ କରିଦେଲି, ନାହିଁ, regular exercise number one. Number two ହେଉଛି ଡାଏଟ୍ ରେଷ୍ଟ୍ରିକ୍ସନ୍। ଡାଏଟ୍ରେ ଆମେ ପୁରା ଦେଖିକି ଖାଇବା, ସାଚୁରେଟେଡ୍ ଫ୍ୟାଟ୍ ଆମେ କମ୍ ଖାଇବା, ନମ୍ବର ୱାନ୍। ତାପରେ ଆଜିକାଲି ଯେଉଁ ଆମର ଫ୍ୟାଟି ଏସିଡ଼୍ରେ ଯେଉଁ ଆସୁଛି, ଟକ୍ସିକ୍ ଫ୍ୟାଟି ଏସିଡ଼୍, ଯେଉଁ ଫାଷ୍ଟ ଫୁଡ଼୍ ଆଉ ପ୍ରିପେୟାର ଫୁଡ଼୍ ଯେଉଁଗୁଡ଼ା ଚିପ୍ସ ଫିପ୍ସ, ଏଗୁଡ଼ା ସବୁ ଆଭଏଡ଼ କରିବ। ଏଇସବୁ ଫୁଡ଼୍ ଗୁଡ଼ା ଆଭଏଡ଼ କରିବ। ଯେତେ ଆଭଏଡ଼ କରିବ ସେତେ ଭଲ। ଆଉ ଯେତେ vegetables, fresh vegetables and fruits, ସେଗୁଡ଼ା ଖାଇବା ହେଉଛି ସବୁଠେ ବେଷ୍ଟ। ଏମିତି ହେଲେ without drugs we can manage our, ଆମେ ଆମର ମ୍ୟାନେଜ୍ କରିଦେଇପାରିବା କୋଲେଷ୍ଟ୍ରଲ୍ ଲେବୁଲଟା।